ପମ୍ପ ଡ୍ରାଇଭରକୁ ମିଳୁନି ଦରମା। ରାଜନୈତିକ ପଶାପାଲିରେ ଜଣେ ପମ୍ପ ଡ୍ରାଇଭରଙ୍କ ଭବିଷ୍ୟତ। ପମ୍ପ ଡ୍ରାଇଭର ଭାବରେ ଅଦ୍ୟାବଧି କାମ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ ପାଉନାହାନ୍ତି ଦରମା। ଗରିବ ପରିବାର ହୋଇଥିବାରୁ ଦୁଃଖରେ କଟୁଛି ଜୀବନ। ତେବେ ପଞ୍ଚାୟତର ସରପଞ୍ଚ ସହିତ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ନିରାଶ ହୋଇ ଶେଷରେ ଗଣମାଧ୍ୟମର ସାହାରା ନେଇଛନ୍ତି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ଜାଠିଆ ଗ୍ରାମର ଚକ୍ରଧର ରାଉଳଙ୍କ 2016 ମସିହାରେ ଏସ୍ଏମ୍ ଭାବରେ ତତ୍କାଳୀନ ସରପଞ୍ଚ ଅଜୟ ଭୁଆଁ ପଞ୍ଚାୟତ ବୈଠକରେ ରିଜୁଲେସନ କରି ନିଯୁକ୍ତି ଦେଇଥିଲେ। ତେବେ ସେବେଠାରୁ ଚକ୍ରଧର ଏସ୍ଏମ୍ ସହ ପମ୍ପ ଡ୍ରାଇଭର ଭାବରେ ଅଦ୍ୟାବଧି କାମ କରୁଛନ୍ତି। ତେବେ 2017ରେ ପଞ୍ଚାୟତ ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ ସରପଞ୍ଚ ଦାୟିତ୍ୱ ନେଲେ। ତେବେ 2016ରେ ବିଜେଡି ସମର୍ଥିତ ନିଯୁକ୍ତି ଦେଇଥିବା ବେଳେ 2017ରେ ଚକ୍ରଧରକୁ ଉଦ୍ଦେଶ୍ୟମୂଳକ ଭାବରେ ଦରମା ଦେଲେ ନାହିଁ। ଫଳରେ କାମ କରୁଥିଲେ ମଧ୍ୟ ଅଦ୍ୟାବଧି ଦରମା ପାଇନାହାନ୍ତି ପମ୍ପ ଡ୍ରାଇଭର। ତେବେ ବିଗତ 5 ବର୍ଷ ତତ୍କାଳୀନ କଂଗ୍ରେସ ଦଳର ସରପଞ୍ଚ ଥିବାବେଳେ ଏବେ 2022 ନିର୍ବାଚନରେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ସରୋଜ ପିଳା ଅଦ୍ୟାବଧି ଦାୟିତ୍ୱରେ ଅଛନ୍ତି। ତେବେ ତାଙ୍କଠାରେ ଦରମା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି ଚକ୍ରଧର। ତେବେ ଏ ବାବଦରେ ବର୍ତ୍ତମାନର ସରପଞ୍ଚ ସରୋଜ ପିଳାଙ୍କ ମତ ହେଉଛି ଭିନ୍ନ ଧରଣର। ସେ କହୁଛନ୍ତି, ମୋ ସମୟରେ କାହାକୁ ମୁଁ ପମ୍ପ ଡ୍ରାଇଭର ଭାବରେ ନିଯୁକ୍ତି ଦେଇନାହିଁ। ଅଭିଯୋଗର ସତ୍ୟତା ନଥିବା ପ୍ରକାଶ କରିଛନ୍ତି। ତେବେ ରାଜନୈତିକ ଛକା ପଞ୍ଚରେ ସରୋଜ ରାଉଳଙ୍କ ଭାଗ୍ୟ ଭବିଷ୍ୟତ ଅନିଶ୍ଚିତ ଆଡ଼କୁ ଠେଲି ହୋଇଯିବା ପରେ ସରୋଜ ରାଉଳ କିନ୍ତୁ 10 ବର୍ଷର କାର୍ଯ୍ୟ କରିବାର ଅର୍ଥ ଦାବି କରିବା ସହ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ତେବେ ସରୋଜ ରାଉଳଙ୍କ କାର୍ଯ୍ୟ ଅତ୍ୟନ୍ତ ସନ୍ତୋଷଜନକ ବୋଲି ଗ୍ରାମବାସୀ କହିବା ସହ ତାଙ୍କୁ ତାଙ୍କର ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଜଣେ ବିଜେଡି ସମର୍ଥିତ ସରପଞ୍ଚ ସମୟର ନିଯୁକ୍ତିକୁ କଂଗ୍ରେସ ସମର୍ଥିତ ସରପଞ୍ଚ ନ ମାନିବା ଫଳରେ ଦଳୀୟ ମନୋଭାବ ଯୋଗୁଁ ଗୋଟିଏ ଗରିବ ପରିବାର ଆଜି କାର୍ଯ୍ୟ କରୁଥିବା ବେଳେ ଦରମା ନ ପାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚକ୍ରଧର ରାଉଳଙ୍କୁ କେବେ ମିଳୁଛି ନ୍ୟାୟ, କେବେ ପାଉଛନ୍ତି 10 ବର୍ଷର ବକେୟା ଦରମା।
ଅଜୟ କୁମାର ଭୂୟାଁ, ଏକ୍ସ ସରପଞ୍ଚ, ଦେଉଳା। ଘଟଣା, ଯେତେବେଳେ ଏଇ ଯେଉଁ ଏସ୍ଏମ୍ ଆପଏଣ୍ଟମେଣ୍ଟ ହେଲା, ସେତେବେଳେ ମୋ ପିରିୟଡ଼ରେ ମୁଁ ଯେତେବେଳେ ସରପଞ୍ଚ ଥାଏ 2016 ମସିହାରେ, 16 ମସିହାରେ ଏମାନଙ୍କୁ ସବୁ ଭିଏଲ୍ଡବ୍ଲ୍ୟୁ ଦ୍ୱାରା ମାନେ ଆମର ଏପ୍ରୁଭାଲ୍ ଯେଉଁ ଏସ୍ଏମ୍ ହୁଏ, ସବୁ ୱାର୍ଡ଼ ମେମ୍ବରମାନଙ୍କ ମତାମତ ନେଇକିରି ସେମାନଙ୍କ ଟୋଟାଲି ରିଜୁଲେସନ୍ ହେବ। ରିଜୁଲେସନ୍ର ସେମାନେ ସମସ୍ତେ ଦସ୍ତଖତ କରନ୍ତି। କଲା ପରେ ସେଇ ଜିନିଷଟାକୁ ତାପରେ ଆମେ ଗୋଟେ ଚିଠି କରିଦେବୁ ଆର୍ଡବ୍ଲ୍ୟୁଏସ୍ଏସ୍କୁ। ଚିଠି କରିଦେଲା ପରେ ସେ ତାଙ୍କର ପେମେଣ୍ଟ ହେଉଛି ସରପଞ୍ଚ ହାତର, ସରପଞ୍ଚ ପେମେଣ୍ଟ କରନ୍ତି। ତ ସେଇ ସମୟରେ ଯେତେବେଳେ ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଗନି, ତ ସେମାନଙ୍କୁ ପେମେଣ୍ଟ ଦେଇନଥିଲି। ଯେହେତୁ ଗୋଟେ ମାସ କାମ କଲା ପରେ ସେମାନେ ତ ପେମେଣ୍ଟ ପାଇବେ। ଗୋଟେ ମାସ ପରେ ତାଙ୍କର ଆମର ଭିଏଲ୍ଡବ୍ଲ୍ୟୁ ଯେଉଁ ଥିଲେ ପିଓ, ତାଙ୍କର ଷ୍ଟ୍ରାଇକ୍ ହେଇଗଲା। ଷ୍ଟ୍ରାଇକ୍ ହେଲା ପରେ ସେ ପେମେଣ୍ଟ କରିହେଲାନି, ଯେହେତୁ ଜଏଣ୍ଟ ପାସବୁକ୍ ଦୁଇ ଜଣଙ୍କର, ସରପଞ୍ଚ ଆଉ ପିଓର। ସେଇ ସମୟରେ ମୁଁ ଆଉ ତାଙ୍କୁ ପେମେଣ୍ଟ କରିପାରି ନାହିଁ। ଯେହେତୁ ସିଏ ଯେତେବେଳେ ତାଙ୍କର ଷ୍ଟ୍ରାଇକ୍ ସରିଲା, ଆସିଲା ବେଳକୁ ଇଲେକ୍ସନ୍ ସେତେବେଳକୁ ଡିକ୍ଲେୟାର ହେଇଗଲାନି 2017 ମସିହାର, 2016 ମସିହାରୁ।
16 ମସିହାରୁ ଆପଣ କେତେ ବର୍ଷ?
3/12/2016।
ଆଜି
ଆଜି ପର୍ଯ୍ୟନ୍ତ ଖଟୁଛି, ମାନେ ବର୍ତ୍ତମାନ ରହିଛନ୍ତି। ଗାଁ ଲୋକ ତ ଅଛନ୍ତି, ସେ ସେଠି ଖଟୁଛି କି ନା ସେ ସେମାନେ ବି କହିବେ।
ତାଙ୍କ ନାମଟା କଣ? ତାଙ୍କ ନାମଟା?
ଯିଏ ଯିଏ କାମ
ଚକ୍ରଧର ରାଉଳ।
କୁମାର ପିଲା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
ଏ ଯେଉଁ
ତ ଜାଠିଆ ୱାଟର ସପ୍ଲାଇ ତ 10 ବର୍ଷ ହେଲା ହିଁ ନାହିଁ। ଜାଠିଆ ତ ୱାଟର ସପ୍ଲାଇ 2 ବର୍ଷ ହେଲା। ଏଇ 2 ବର୍ଷ ପୂର୍ବେ ମୋତେ ହ୍ୟାଣ୍ଡ ଓଭର ହେଲା ଯେ ଏବଂ 2 ବର୍ଷ ପରେ ଯିଏ କଣ୍ଟ୍ରାକ୍ଟର କରୁଥିଲେ ଆର୍ ଡବ୍ଲ୍ୟୁ ହିସାବରେ ଆପଣମାନେ ପଚାରି ଦିଅନ୍ତୁ, ଜାଠିଆରେ ୱାଟର ସପ୍ଲାଇ, ଜାଠିଆ ଗାଁ ନାଁରେ ଯେଉଁ ୱାଟର ସପ୍ଲାଇ ଅଛି, ସେଟା 2 ବର୍ଷ ହେଲା ହେଇଛି। 2 ବର୍ଷ ହେଲା ଆମର ସେଠି ପୋଷ୍ଟିଂ ହେଇଛି ଏବଂ ସେ ଲୋକ ନାହିଁ ବର୍ଷ ହେଲା ଦରମା ପାଇଲେନି।
ଦେଉଳା 2ରେ ଯେ ଅଛି ୱାଟର
ହଁ, ଦେଉଳା 2 ଗୋଟେ ପୁରୁଣା ୱାଟର ସପ୍ଲାଇ ଥିଲା। ସେଟା ବହୁତ ଆଗରୁ ଥିଲା, ପ୍ରାୟ ପାଖାପାଖି 15, 11-12 ବର୍ଷ ତଳର ଥିଲା। ତେଣୁ ସେଠି କିଏ ଚଲୁଛି, କ'ଣ କରୁଛି, ସେ ଲୋକ କେବେ ମୋ କତିକି ଆସିନାହାନ୍ତି କିମ୍ବା ମୁଁ ସେ ବିଷୟରେ ଜଣା ନାହିଁ କିମ୍ବା ଆମ ନଲେଜରେ ବି ନାହିଁ ଯେ ସେଠି କିଏ ଚଲୁଛି ବୋଲି।
ତ ସେ ପମ୍ପଟା ତ ଚାଲୁଥିବ?
ନା, ସେ ପମ୍ପ ବନ୍ଦ ହେଇଛି। ସେଟା ଖରାପ ହେଲା। ସେଠି ଗୋଟେ ସେଇ ଜାଗା ଉପରେ ଆଉ ଗୋଟେ ଆମର ଜାଠିଆ ନାଁରେ ବସିଛି। ଏଇ 2 ବର୍ଷ ତଳେ ବସିଛି। ବସିଲା ପରେ ସେଇଥିରୁ ପାଣି ଫାଣି ଲୋକଙ୍କୁ ଦିଆଯାଉଛି।
କିନ୍ତୁ ସେ ପୁରୁଣା ଯିଏ ଚଲାଉଥିଲେ ଦେଉଳା 2?
ଏସ୍ସିଏମ୍, ପିଅନ, ଆମର ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ଡାକାଯାଏ। ଅନଲାଇନ୍ ମିଟିଂ ହୁଏ। ଏବେ ଅନଲାଇନ୍ ମିଟିଂ ହେଉଛି, ଅନଲାଇନ୍ରେ ମିଟିଂ ହୁଏ। ଯଦି ସିଏ କେବେ କହୁଛନ୍ତି ମୁଁ ଆସୁଛି, ସେ ତ ପ୍ରମାଣ ଥିବ ନା। ଅନଲାଇନ୍ରେ ମିଟିଂ କରୁଛନ୍ତି, ଅନଲାଇନ୍ରେ ଆମର ରିସିପ୍ଟ ଦସ୍ତଖତ ହେଉଛି, ଖାତା ରିଜୁଲେସନ୍ ଖାତା ଦସ୍ତଖତ ହେଉଛି, ସେ ଦେଖି ଦଉନାହାନ୍ତି। କେବେ ବି ମୁଁ ସେ ଲୋକଙ୍କୁ ଜାଣେନି କିମ୍ବା ସେ କେବେ ବି କେହି ଚଲୁନା ସେଠି ଆସିନାହାନ୍ତି ମୋ ପାଖକୁ। କିନ୍ତୁ ଯିଏ ଚଲୁଛନ୍ତି ତାଙ୍କୁ ଆମେ ପେମେଣ୍ଟ ଦେଇଛୁ।
ସିଏ ଆମର ଦାଦା ହେଉଛନ୍ତି ଚକ୍ରଧର ରାଉଳ। ସିଏ ଚଲିଲେ ନାହିଁ ଦୀର୍ଘ 10 ବର୍ଷ ଧରିକି। ପାଣି କିନ୍ତୁ ଠିକ୍ ଠାକ୍ରେ ବି ଦେଉଛନ୍ତି, ଆମେ ପାଉଛୁ ପାଣି। ଆଉ ଏଇରକମ ତାଙ୍କର ମାନେ ପାରିଶ୍ରମିକ ପାଇନାହାନ୍ତି ଆଉ 10 ବର୍ଷ, ଦୀର୍ଘ 10 ବର୍ଷ ଧରି ଚଲିଲେନି ନାହିଁ।
ପାଣି ଠିକ୍ ଟାଇମରେ ସମସ୍ତେ
ଠିକ୍ ଟାଇମରେ ଆମେ ପାଉଛୁ, ଭଲ ମନ୍ଦରେ ରାତି ଦିନ 24 ଘଣ୍ଟା ଆମେ ପାଣି ପାଉଛୁ।
ଏବେ ବି ସେ ପାଣି
ଏବେ ବି ପାଣି ବି ଏବେ ବି ଚାଲି ମାନେ ଚଲୁଛନ୍ତି।
ଏବେ ଚକ୍ରଧର ବାବୁ ଚଲୁଛନ୍ତି?
ଏବେ ଚକ୍ରଧର ବାବୁ ଚଲୁଛନ୍ତି।
ଠିକ୍ ଟାଇମରେ ପାଣି ଦଉଛନ୍ତି?
ପାଣି ଠିକ୍ ଟାଇମରେ ଆମେ ପାଉଛୁ।
କ'ଣ ଦାବି ରଖିବେ କ'ଣ?
ଦାବି ମାନେ ତାଙ୍କ ପାରିଶ୍ରମଟା ସିଏ ପାଇବେ ଆଉ ଏତିକି ଆମର ଦାବି କରୁଛୁ।
ଚକ୍ରଧର ରାଉଳ।
ଆପଣ ଏଇ ଯେଉଁ ପାଣି ପମ୍ପରେ ଡ୍ରାଇଭର ଭାବରେ ନିଯୁକ୍ତ ଅଛନ୍ତି, କେବେଠାରୁ ଅଛନ୍ତି?
ଆଜି ଦୀର୍ଘ 9-10 ବର୍ଷ ହେଲା ଅଛି।
10 ବର୍ଷ ହେଲା ଅଛନ୍ତି। ଆଚ୍ଛା, ଏ ବାବଦରେ କେତେ ପ୍ରାୟ ପାରିଶ୍ରମିକ ପାଇଛନ୍ତି?
କିଛି ପାଇନି।
ଏବେ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛି। ଭିଡିଓକୁ ଯାଇଛି, ଅଫିସକି ଧରିକି ଯାଇଛି, ଦୁଇଟା ସରପଞ୍ଚ ଚାଲିଗଲେ ଯାଇଛି। ଆଉ ଏ ନୂଆ ସରପଞ୍ଚ ଅଛି, ତାଙ୍କ ଘରକୁ ଯାଇକି ତାଙ୍କ ହାତ ଧରି କାନ୍ଦିଛି ମୁଁ। କହିଲେ ସେ ଦେବି ଦରମା।
ଆଚ୍ଛା, ଏପର୍ଯ୍ୟନ୍ତ ବି ଆପଣ କାମ କରୁଛନ୍ତି? କ'ଣ ଦାବି ରଖିବେ କ'ଣ?
ଦାବି ମୁଁ ଯେତେ ପରିଶ୍ରମ ପଇସାଟା ମୁଁ ଚାହୁଁଛି। ମୋର 10 ବର୍ଷ 9 ବର୍ଷ ଖଟିନି, ସେତିକି ପଇସା ମୁଁ ଚାହୁଁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।